ତାପସ ପାଣିଗ୍ରାହୀ, ଗଞ୍ଜାମ କଳା ପରିଷଦର ସଭ୍ୟ। ଆଜି ଗଞ୍ଜାମ କଳା ପରିଷଦକୁ 68 ବର୍ଷ ପୂରଣ ହେଲା। 1958 ମସିହାରେ ଏହି ଗଞ୍ଜାମ କଳା ପରିଷଦ ଦକ୍ଷିଣ ଓଡ଼ିଶାର ସାଂସ୍କୃତିକ ଅନୁଷ୍ଠାନ ପ୍ରତିଷ୍ଠା ଲାଭ କରିଥିଲା ବା ଜନ୍ମ ଲାଭ କରିଥିଲା। ଦୀର୍ଘ 68 ବର୍ଷ ଧରି ଏହି ଅନୁଷ୍ଠାନ ଆମର ଚାଲିଛି। ଏହି ଅନୁଷ୍ଠାନରେ ଆମର ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ, ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ନୃତ୍ୟ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଏଠାରେ ହୁଏ। ଆଉ ଡ୍ରାମା ପାଇଁ ବା ନାଟକ ପାଇଁ ଆମର ଅନୁଷ୍ଠାନ ଓଡ଼ିଶା ପ୍ରସିଦ୍ଧ। ଆଜି ବଡ଼ ଖୁସିର କଥା ଯେ ଆମର ଅନୁଷ୍ଠାନରେ ଆମେ ପ୍ରତିଷ୍ଠା ଦିବସ ପାଳନ କରୁଛୁ, ବହୁତ ଖୁସି ଲାଗୁଛି।
ଆଚ୍ଛା ସାର୍, ଆଜି ଯେଉଁ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ରହିଛି?
ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଆମର ଓଡ଼ିଶୀ ନୃତ୍ୟ ଚାଲିଛି, ଓଡ଼ିଶୀ ସଙ୍ଗୀତ ପରିବେଷଣ କରୁଛନ୍ତି ପିଲାମାନେ। ତା ବାଦ ଆମର ଆଜିର ଆକର୍ଷଣ ହେଉଛି ଆଗନ୍ତୁକ ନାଟକ। ଆମର ଗଞ୍ଜାମ କଳା ପରିଷଦର ସଭ୍ୟମାନେ, କଳାକାରମାନେ ଏହାକୁ ମଞ୍ଚରେ ପରିବେଷଣ କରୁଛନ୍ତି।